ଓଡ଼ିଶା ସ୍ୱାସ୍ଥ୍ୟ ପରିଚାଳନା କର୍ମଚାରୀ ସଂଘ ଢେଙ୍କାନାଳ ଶାଖାର କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦୁଇ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଥିବା ଶତାଧିକ କର୍ମଚାରୀମାନେ ଗତକାଲିଠାରୁ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତା 10 ତାରିଖ ମଧ୍ୟରେ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ 11 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ଏବଂ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। କର୍ମଚାରୀମାନଙ୍କ କ୍ୟାଡର ନିଯୁକ୍ତି ଏବଂ ସମସ୍ତଙ୍କୁ ସ୍ଥାୟୀ କରିବା ଦାବି ନେଇ ଏହି ଆନ୍ଦୋଳନ କରାଯାଉଥିବା ସୂଚନା ମିଳିଛି।
ଆମର ଦୁଇ ଦଫା ଦାବି ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥିତ ହେବାକୁ ଯାଉଛୁ। ଏବେ ଆମେ କଳା ବ୍ୟାଚ୍ ପିନ୍ଧିକି ସରକାରଙ୍କ ପାଖରେ କ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଆମର ଲାଷ୍ଟ ଆମେ 17-18 ବର୍ଷ ହେଲା କଣ୍ଟ୍ରାକ୍ଚୁଆଲ ଚାକିରି କରିଛୁ NHM ଅଣ୍ଡରରେ, କିନ୍ତୁ ଆଜି ଯାଏଁ ସରକାର ଆମର ସ୍ଥାୟୀକରଣ ଆଉ କ୍ୟାଡର କ୍ରିଏସନ୍ ବିଷୟରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମର ସରକାରଙ୍କ ପାଖରେ ଦାବି ରହୁଛି ଯେ ଆମର ସ୍ଥାୟୀକରଣ ଏବଂ କ୍ୟାଡର କ୍ରିଏସନ୍ ଯେମିତି ଆମେ 9-10 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିକି ଆମେ ସରକାରଙ୍କ ପାଖକୁ ଦାବି ଜଣାଇଛୁ। ଯଦି ଏହାର କୌଣସି ଉପଯୁକ୍ତ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଗକୁ ଆମେ ଷ୍ଟ୍ରାଇକ୍ରେ ଯିବା ପାଇଁ ଚିନ୍ତା କରିଛୁ। ଧନ୍ୟବାଦ।
ବର୍ତ୍ତମାନ କେମିତି ସେବା ଦେଉଛନ୍ତି?
ବର୍ତ୍ତମାନ ଆମେ କଳା ବ୍ୟାଚ୍ ପିନ୍ଧିକି ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ପୂର୍ଣ୍ଣ ସହଯୋଗରେ ସେବା ପ୍ରଦାନ କରୁଛୁ। ଆଗାମୀ 10 ତାରିଖ ପରେ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍କୁ ଯିବା ପାଇଁ ଚିନ୍ତା କରୁଛୁ।
ଆମେ ଦୀର୍ଘ 20 ବର୍ଷ ହେଲା ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଫଣ୍ଡିଂରେ ଭାରତୀୟ ସ୍ୱାସ୍ଥ୍ୟ ସେବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 20 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛୁ। ଏବେ ବିଗତ ପୂର୍ବ ସରକାରରେ ଆମର ଯେଉଁ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ଚାକିରି କରୁଥିବା ବିଭିନ୍ନ ପଦବୀରେ ଥିବା ବହୁତ ଆମର ସହକର୍ମୀମାନଙ୍କୁ 80% ସହକର୍ମୀକି ରେଗୁଲାରାଇଜେସନ୍ କରିଦେଲେ। ଆମର ମ୍ୟାନେଜରିଆଲ ଷ୍ଟାଫ୍ଙ୍କୁ ଉପେକ୍ଷା କରିକି ବିଗତ ସରକାରରେ ସମସ୍ତଙ୍କୁ ରେଗୁଲାର କଲେ। ବର୍ତ୍ତମାନ ଲୋକଙ୍କ ସରକାର ଆସିଛି। ଆମେ ଲୋକଙ୍କ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଆମେ ସବୁ ଅନୁରୋଧ କରୁଛୁ ଯେ ଆମର ରେଗୁଲାରାଇଜେସନ୍ କରାଯାଉ। ଆମର ଦୁଇ ଦଫା ଦାବି। ପ୍ରଥମ ଦାବି ରହୁଛି ଆମର କ୍ୟାଡର କ୍ରିଏସନ୍ କରିବା ଏବଂ ଦ୍ୱିତୀୟ ଦାବି ରହୁଛି ଆମର ରେଗୁଲାରାଇଜେସନ୍ କରିବା, ଯେମିତି ଆମର ସହକର୍ମୀମାନଙ୍କୁ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ କାମ କରୁଥିବା ସହକର୍ମୀମାନଙ୍କୁ ଓଡ଼ିଶା ସରକାର ରେଗୁଲାରାଇଜେସନ୍ ଭ୍ୟାକାଣ୍ଟ ପୋଷ୍ଟ ଏଗେନଷ୍ଟରେ ଆଡ଼ଜଷ୍ଟ କଲେ, ଆମକୁ ଉପେକ୍ଷା କରି, ସେଇଥିପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ ଆଉ ସରକାରଙ୍କ ଜଣାଉଛୁ ଯେ ଆମକୁ ରେଗୁଲାରାଇଜେସନ୍ କରାଯାଉ। ଆସନ୍ତା 10 ତାରିଖ ଯାଏ ଆମେ ସରକାରଙ୍କୁ ସମୟ ଦେଇଛୁ। ବର୍ତ୍ତମାନଠୁ ଆମେ କଳା ପତାକା ପିନ୍ଧି ଆମ କାର୍ଯ୍ୟରେ କାର୍ଯ୍ୟ କରିବୁ ଆଉ ସହଯୋଗ କରୁଛୁ। ବର୍ତ୍ତମାନ ଆସନ୍ତା 10 ତାରିଖରୁ ସମ୍ପୂର୍ଣ୍ଣ ରୂପରେ ଆମେ କାର୍ଯ୍ୟ ବନ୍ଦ କରିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମର ଦାବି ପୂରଣ ନ କରାଗଲେ। ଏହା ଆମର ଅବିକା ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖକୁ ଆସିଛୁ ଆଉ ଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏଥିପାଇଁ ଆମେ ସମସ୍ତେ ରେଗୁଲାରାଇଜେସନ୍ ଆମର ଦାବି ରହୁଛି। ଆମର କ୍ୟାଡର କ୍ରିଏସନ୍ କରି ଭ୍ୟାକାଣ୍ଟ ପୋଷ୍ଟ ଏଗେନଷ୍ଟରେ ଆମେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମେ ଯେଉଁ ଦୀର୍ଘ 20 ବର୍ଷ ହେଲାଣି ସରକାରଙ୍କୁ କାମ କରି ଆସୁଛୁ, କୋଭିଡ଼ ପରୀକ୍ଷା ସାଂଘାତିକ ବେମାରୀଠୁ ଆରମ୍ଭ କରି ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆମେ ମ୍ୟାନେଜରିଆଲ ଷ୍ଟାଫ୍ ସବୁ କରୁଛୁ। ସେଥିପାଇଁ ସରକାର ଆମକୁ ମନେ ପକାନ୍ତୁ, ଆମକୁ ରେଗୁଲାରାଇଜେସନ୍ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏହା ଆମେ ସରକାରଙ୍କ ଉପରେ, ଲୋକଙ୍କ ସରକାରଙ୍କ ଉପରେ ଆମେ ଦାବି ଉପସ୍ଥାପନା କରୁଛୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।